ଗୀତାର ଚତୁର୍ଥ ଅଧ୍ୟାୟର 15 ଏବଂ 16ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ମୁମୁକ୍ଷୁ ପୁରୁଷମାନଙ୍କ ଉଦାହରଣ ଦେଇ ଭଗବାନ ନିଷ୍କାମ ଭାବରେ କର୍ମ କରିବାକୁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ମନ୍ତ୍ର: ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ତ୍ୱଂ ପୂର୍ବୈଃ ପୂର୍ବତରଂ କୃତମ୍। ଅର୍ଥାତ୍ ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଏହା ଜାଣି କର୍ମ କରିଥିଲେ, ତେଣୁ ତୁମେ ମଧ୍ୟ ପୂର୍ବଜମାନଙ୍କ ଦ୍ୱାରା ଆଦିକାଳରୁ କରାଯାଇଥିବା କର୍ମ ହିଁ କର। ପ୍ରଶ୍ନ: ମୁମୁକ୍ଷୁ କେଉଁମାନଙ୍କୁ କହନ୍ତି ତଥା ପୂର୍ବକାଳର ମୁମୁକ୍ଷୁମାନଙ୍କ ଉଦାହରଣ ଦେଇ ଏହି ଶ୍ଲୋକରେ କ'ଣ ବୁଝାଇ ଦିଆଯାଇଛି? ଉତ୍ତର: ଯେଉଁମାନେ ଜନ୍ମ ମରଣ ରୂପୀ ସଂସାର ବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପାଇବାକୁ ଚାହାନ୍ତି, ଯେଉଁମାନେ ସାଂସାରିକ ଭୋଗକୁ ଦୁଃଖମୟ ଓ କ୍ଷଣଭଙ୍ଗୁର ବୋଲି ବୁଝି ସେଥିରୁ ବିରକ୍ତ ହୋଇଯାଆନ୍ତି ଏବଂ ଯେଉଁମାନଙ୍କର ଇହଲୋକର ଏବଂ ପରଲୋକର ଭୋଗରେ ଇଚ୍ଛା ନାହିଁ, ସେମାନଙ୍କୁ ମୁମୁକ୍ଷୁ କହନ୍ତି। ଅର୍ଜୁନ ମଧ୍ୟ ମୁମୁକ୍ଷୁ ଥିଲେ। ସେ କର୍ମବନ୍ଧନ ଭୟରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବାକୁ ଚାହୁଁଥିଲେ। ତେଣୁ ଭଗବାନ ଏହି ଶ୍ଲୋକରେ ପୂର୍ବକାଳର ମୁମୁକ୍ଷୁମାନଙ୍କ ଉଦାହରଣ ଦେଇ ବୁଝାଇ ଦେଇଛନ୍ତି ଯେ କର୍ମ ତ୍ୟାଗ କରିଦେଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇପାରେ ନାହିଁ। ତେଣୁ ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଭଗବାନଙ୍କ କର୍ମମାନଙ୍କର ଦିବ୍ୟତାର ତତ୍ତ୍ୱ ବୁଝି ଭଗବାନଙ୍କ ପରି କର୍ମରେ ମମତ୍ୱ, ଆସକ୍ତି, ଫଳାକାଂକ୍ଷା ଏବଂ ଅହଙ୍କାର ତ୍ୟାଗ କରିଦେଇ ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ କର୍ମ ଆଚରଣ କରୁଥିଲେ। ଅତଏବ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି କର୍ମବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥାଅ, ତେବେ ତୁମେ ମଧ୍ୟ ପୂର୍ବଜ ମୁମୁକ୍ଷୁମାନଙ୍କ ପରି ନିଷ୍କାମ ଭାବରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ, କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ଅର୍ଜୁନଙ୍କୁ ନିଷ୍କାମ ଭାବରେ କର୍ମ କରିବାକୁ ଏପରି ଆଜ୍ଞା ଦେଇଥିଲେ। କିନ୍ତୁ କର୍ମ ଅକର୍ମର ତତ୍ତ୍ୱ ନ ବୁଝି ମନୁଷ୍ୟ ନିଷ୍କାମ ଭାବରେ କର୍ମ କରିପାରିବ ନାହିଁ। ତେଣୁ ଭଗବାନ ବର୍ତ୍ତମାନ ମମତ୍ୱ, ଆସକ୍ତି, ଫଳେଚ୍ଛା ଓ ଅହଙ୍କାର ବିନା କରାଯାଉଥିବା ଦିବ୍ୟ କର୍ମର ତତ୍ତ୍ୱ ଭଲ ଭାବରେ ବୁଝାଇ ଦେବା ନିମନ୍ତେ କର୍ମତତ୍ତ୍ୱର ଦୁର୍ବିଜ୍ଞେୟତା ଏବଂ ତାହା ଜାଣିବାର ମହତ୍ତ୍ୱ ପ୍ରକାଶ କରି ତାହା କହିବାକୁ ପ୍ରତିଜ୍ଞା କରୁଛନ୍ତି। ମନ୍ତ୍ର: କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଅର୍ଥାତ୍ କର୍ମ କ'ଣ ଏବଂ ଅକର୍ମ କ'ଣ ତାହା ନିର୍ଣ୍ଣୟ କରିବା ବେଳେ ବୁଦ୍ଧିମାନ ପୁରୁଷମାନେ ମଧ୍ୟ ଭ୍ରମରେ ପଡ଼ିଯାଆନ୍ତି। ତେଣୁ ମୁଁ ତୁମକୁ ସେହି କର୍ମତତ୍ତ୍ୱ ଭଲ ଭାବରେ ବୁଝାଇ କହିଦେବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ପ୍ରଶ୍ନ: ଏଠାରେ କବୟଃ ପଦ କେଉଁ ପୁରୁଷମାନଙ୍କ ବାଚକ ଏବଂ ସେମାନେ କର୍ମ ଅକର୍ମ ନିର୍ଣ୍ଣୟ କରିବାରେ ଭ୍ରମରେ ପଡ଼ିଯାଆନ୍ତି ବୋଲି କହିବାର ଅର୍ଥ କ'ଣ? ପୁଣି ଏହି ବାକ୍ୟରେ ଅପି ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ କବୟଃ ପଦଟି ହେଉଛି ବିଭିନ୍ନ ଶାସ୍ତ୍ର ଜାଣିଥିବା ବୁଦ୍ଧିମାନ ପୁରୁଷମାନଙ୍କର ବାଚକ। ଶାସ୍ତ୍ରମାନଙ୍କରେ ଭିନ୍ନ ଭିନ୍ନ ପ୍ରଣାଳୀରେ କର୍ମର ତତ୍ତ୍ୱ ବୁଝାଇ ଦିଆଯାଇଛି। ତାହା ଦେଖି ଶୁଣି ମଧ୍ୟ ଅମୁକ ଭାବରେ କରାଯାଇଥିବା କ୍ରିୟା ଅଥବା କ୍ରିୟା ତ୍ୟାଗ ହିଁ କର୍ମ ଏବଂ କ୍ରିୟା ଅଥବା କ୍ରିୟା ତ୍ୟାଗ ହିଁ ଅକର୍ମ ବୋଲି ବୁଦ୍ଧି ସଠିକ୍ ନିର୍ଣ୍ଣୟ କରିପାରେ ନାହିଁ। ଏହା ହିଁ ସେମାନଙ୍କର କର୍ମ ଅକର୍ମ ନିର୍ଣ୍ଣୟରେ ଭ୍ରମରେ ପଡ଼ିବା। ଏହି ବାକ୍ୟରେ ଅପି ପଦ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଯେତେବେଳେ ବିଶିଷ୍ଟ ବୁଦ୍ଧିମାନ ଲୋକେ ମଧ୍ୟ ଏ ବିଷୟରେ ଭ୍ରମରେ ପଡ଼ିଯାଆନ୍ତି, ଠିକ୍ ଠିକ୍ ନିର୍ଣ୍ଣୟ କରିପାରନ୍ତି ନାହିଁ, ସେତେବେଳେ ସାଧାରଣ ମନୁଷ୍ୟମାନଙ୍କ କଥା କ'ଣ କହିବା? ଏଣୁ କର୍ମର ତତ୍ତ୍ୱ ଅତ୍ୟନ୍ତ ଦୁର୍ବିଜ୍ଞେୟ। ପ୍ରଶ୍ନ: ଏଠାରେ ଯେଉଁ କର୍ମତତ୍ତ୍ୱ ବର୍ଣ୍ଣନା କରିବା ପାଇଁ ଭଗବାନ ପ୍ରତିଜ୍ଞା କରିଛନ୍ତି, ଏହି ଅଧ୍ୟାୟରେ ତାହା କେଉଁଠାରେ ବର୍ଣ୍ଣନା କରାଯାଇଛି? ତାହାକୁ ତତ୍ତ୍ୱତଃ ଜାଣିବାର ଅର୍ଥ କ'ଣ ଏବଂ ତାହା ଜାଣିଲେ କିପରି କର୍ମବନ୍ଧନରୁ ମୁକ୍ତି ମିଳିଯାଏ? ଉତ୍ତର: ଉପରୋକ୍ତ କର୍ମତତ୍ତ୍ୱର ବର୍ଣ୍ଣନା ଏହି ଅଧ୍ୟାୟରେ 18 ଠାରୁ 32 ଶ୍ଳୋକ ପର୍ଯ୍ୟନ୍ତ କରାଯାଇଛି।
ସେହି ବର୍ଣ୍ଣନା ଅଧ୍ୟୟନ କରି କିପରି ଭାବରେ କରାଯାଉଥିବା କେଉଁ କର୍ମ ବା କର୍ମତ୍ୟାଗ ମନୁଷ୍ୟର ପୂର୍ବଜନ୍ମ ରୂପକ ବନ୍ଧନର ହେତୁ ହୁଏ ଏବଂ କିପରି ଭାବରେ କରାଯାଉଥିବା କେଉଁ କର୍ମ ବା କର୍ମତ୍ୟାଗ ମନୁଷ୍ୟର ପୂର୍ବଜନ୍ମ ରୂପକ ବନ୍ଧନର ହେତୁ ନ ହୋଇ ତାର ମୁକ୍ତିର କାରଣ ହୁଏ, ତାହା ଠିକ୍ ଭାବରେ ବୁଝିନେବା ଉଚିତ। ଏପରି ବୁଝିପାରିବା ହିଁ ତାହାକୁ ତତ୍ତ୍ୱତଃ ଜାଣିବା। ଏହି ତତ୍ତ୍ୱ ବୁଝିଥିବା ମନୁଷ୍ୟଙ୍କ ଦ୍ୱାରା ବନ୍ଧନର ହେତୁ ହେଉଥିବା ଏହିପରି କୌଣସି କର୍ମ ବା କର୍ମତ୍ୟାଗ କରନ୍ତି ନାହିଁ, କାରଣ ତାଙ୍କର ସମସ୍ତ କର୍ତ୍ତବ୍ୟ କର୍ମ ମମତ୍ୱ, ଆସକ୍ତି, ଫଳେଚ୍ଛା ଓ ଅହଙ୍କାରରୁ ରହିତ ହୋଇ କେବଳ ଭଗବଦର୍ଥ ବା ଲୋକମଙ୍ଗଳ ପାଇଁ ହୋଇଥାଏ। ତେଣୁ ଉପରୋକ୍ତ କର୍ମତତ୍ତ୍ୱ ଜାଣିପାରିଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ସ୍ୱଭାବତଃ ମନୁଷ୍ୟ ସ୍ୱୀକାର କରିବ ଯେ ଶାସ୍ତ୍ରବିହିତ କର୍ତ୍ତବ୍ୟକର୍ମମାନଙ୍କର ନାମ କର୍ମ ଏବଂ ସ୍ୱରୂପତଃ କ୍ରିୟାମାନଙ୍କର ତ୍ୟାଗ ହିଁ ଅକର୍ମ। ତେଣୁ ଏଥିରେ ଭ୍ରମରେ ପଡ଼ିବାର କ'ଣ ଅଛି? ଏଥିରେ ଜାଣିବାର ବା କ'ଣ ଅଛି? କିନ୍ତୁ ଏତିକି ଜାଣିଗଲେ ମଧ୍ୟ ବାସ୍ତବିକ କର୍ମ ଅକର୍ମ ନିର୍ଣ୍ଣୟ କରିହେବ ନାହିଁ। କର୍ମତତ୍ତ୍ୱକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ଏହି ଭାବ ସ୍ପଷ୍ଟ କରିବାକୁ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।